ଏପ୍ରିଲ 9ରେ 1200 ପାର, ଏପ୍ରିଲ 14ରେ ସିଧା 2200 ପାର। ମାତ୍ର 5 ଦିନରେ ଦୈନିକ ସଂକ୍ରମଣ ଧାରାରେ 1000 ବୃଦ୍ଧି। 2 ଦିନ ଧରି ସଂଖ୍ୟା 1700 ଉପରେ ଥିବାବେଳେ ଆଜି ଗୋଟିଏ ଡିଆଁରେ 2200 ଟପିଯାଇଛି। ସେପଟେ ଆଜିର ଆଉ 3 ଜଣଙ୍କୁ ମିଶାଇ ଏପ୍ରିଲରେ 12 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଲାଣି। ଚିନ୍ତାଜନକ ସ୍ଥିତି ହେଉଛି, 7ଟି ଜିଲ୍ଲାରୁ 3 ଅଙ୍କ ବିଶିଷ୍ଟ ନୂଆ ପଜିଟିଭ୍ ସଂଖ୍ୟା ଆସିଛି ଏବଂ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ତାଲିକାର ଶୀର୍ଷରେ ରହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ଆକ୍ଟିଭ କେସ୍ ବଢ଼ିବା ପରେ ବୁର୍ଲା ଓ ରାଉରକେଲା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 10 ଦିନ ଭିତରେ ବୁର୍ଲା ଭିମସାର ନବନିର୍ମିତ ମେଡିସିନ ୱାର୍ଡକୁ 300 ବେଡ୍ର ଦ୍ୱିତୀୟ କୋଭିଡ ହସ୍ପିଟାଲରେ ପରିଣତ କରାଯିବ ବୋଲି ସେ କହିଛନ୍ତି। ଏପଟେ ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଓ ସବ୍ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା 250ରୁ 500କୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ମେଡିସିନ ୱାର୍ଡ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡେଡ୍ କୋଭିଡ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ। ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦେନ୍ 525 ବେଡ୍ କେବଳ ଭିମସାରରେ କ୍ରିଏଟ୍ କରାଯିବ। ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି।
ଦେଶର ସ୍ଥିତିକୁ ବି ଅତି ସଙ୍ଗୀନ କରୁଛି କରୋନାର ଦ୍ୱିତୀୟ ଲହର। 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଗତ 24 ଘଣ୍ଟାରେ 1,84,372 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1027 ଜଣଙ୍କ ଜୀବନ ଯାଇଛି। ପ୍ରାୟ 6 ମାସ ପରେ ପୁଣି 1000 ଟପିଛି ମୃତ୍ୟୁ ସଂଖ୍ୟା। ସେପଟେ ମହାରାଷ୍ଟ୍ରରେ ଆଜି ରାତି 8ଟାରୁ କର୍ଫ୍ୟୁ ଲାଗୁ ହୋଇଛି।
एसेंशियल कमोडिटीज़ की जो भी दुकानें हैं वो शुरू रखी गई हैं। इसके अलावा सारा ट्रांसपोर्ट शुरू है, पब्लिक ट्रांसपोर्ट की जहाँ तक बात है। प्राइवेट ट्रांसपोर्ट भी जहाँ इमरजेंसी है वहाँ के लिए अलाउ किया गया है।
ସେପଟେ ଉତ୍ତରାଖଣ୍ଡ ହରିଦ୍ୱାର କୁମ୍ଭମେଳାରେ ସଂକ୍ରମଣକୁ ବେଖାତିର କରି ଆଜି ପୁଣି ଆସ୍ଥାର ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଗତ 3 ଦିନରେ ସେଠାରେ ହଜାରରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଆଜି ତୃତୀୟ ସାହି ସ୍ନାନ ବା ବୈଶାଖୀ ସ୍ନାନ ବେଳେ ଅଧିକାଂଶ ଲୋକଙ୍କୁ ବିନା ମାସ୍କରେ ଦେଖିବାକୁ ମିଳିଥିଲା। ତେବେ କୁମ୍ଭମେଳା ଆଇଜି କହିଛନ୍ତି, ଗତବର୍ଷ ତୁଳନାରେ ଏବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଖୁବ୍ କମ୍ ରହିଛି ଏବଂ ଲୋକେ ଯଥାସମ୍ଭବ କୋଭିଡ କଟକଣା ପାଳନ କରିଛନ୍ତି।
2010 में बैसाखी के दिन वो 1 करोड़ 60 लाख के आसपास थी, लेकिन इस बार कोविड संक्रमण के कारण ये भीड़ में अप्रत्याशित रूप से कमी आई है। जो अभी का फिगर है 13,51,000, ये जो है पूरा फिगर ये पूरे कुंभ मेला एरिया का है, जिसमें कि हमारा ऋषिकेश, मुनि की रेती, लक्ष्मण झूला और यहाँ का सिटी एरिया है।
ଏ ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ବି ସଂକ୍ରମିତ କରିଛି କରୋନା ଭୂତାଣୁ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।